ହ୍ୟାଲୋ, ହାଏ, ନମସ୍କାର। ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel my little princess ଆଦ୍ୟାକୁ। ଆଜି ଆମେମାନେ ବହୁତ ଦିନ ହେଲାଣି ଯାଇନଥିଲୁ ବୁଲିବା ପାଇଁ। ଝିଅ ଜନ୍ମ ହେଲା ପରଠୁ ଆମେ ଆଉ ଟାଇମ୍ ନଥିଲା, ଆମେ ବୁଲିବାକୁ ଯାଇପାରୁନଥିଲୁ ଝିଅ ପାଇଁ। ଆଉ ଆଜି ଆମେ ଆଦ୍ୟାକୁ ନେଇକି ବୁଲିବାକୁ ଯିବୁ ବାହାରିଛୁ। ଦେଖନ୍ତୁ, ଅଭି ଆଉ ଆଦ୍ୟା ଅଲରେଡ଼ି ରେଡ଼ି ହେଇକି ସେମାନେ ଗଲେଣି ଆଉ ମୁଁ ବି ଯାଉଛି। ଯାଇକି ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି କ'ଣ କରୁଛି କ'ଣ ନାହିଁ।
ରାସ୍ତା ସାରା ଖାଲି ପାଣି, ବର୍ଷା ହେଇଥିବା ଯୋଗୁଁ ଏତେ ପାଣି। ଏ ରାସ୍ତା କାମ ବହୁତ ଦିନ ହେଲାଣି ହେଇନି, ପ୍ରବଳ ପାଣି। ବହୁତ ଦିନ ହେଲାଣି ଆମେ ଦୁଇ ଜଣଙ୍କ ବୁଲିବାକୁ ଆସିନଥିଲୁ। ଆଦ୍ୟା ପେଟରେ ରହିଲା ତ ଘର ମାନେ ଯାଉନଥିଲୁ ବୁଲିବା ପାଇଁ। ଖାଲି ଅଭି ମଝିରେ ଥରେ ମୋତେ ନେଇକି ଆସିଥିଲେ ବିରିୟାନୀ ଖୁଆଇବା ପାଇଁ ବାହାରକୁ, ବାସ୍ ସେତିକି। ତାପରେ ଆଉ ଆମେ ଯାଇନଥିଲୁ। ୱାଓ, ମସ୍ତ ଲାଗୁଛି ବାଲି। ବାହାଘର ଠିକ୍ ହେଲା ପରେ, ନିର୍ବନ୍ଧ ସରିଲା ପରେ ବି ବୁଲାବୁଲି ଟିକେ କରିଛୁ। ଆଉ ତାପରେ ବାହାଘର ପରେ ବି ଆମେ ବହୁତ ବୁଲାବୁଲି କରିଛୁ, କିନ୍ତୁ ତାପରେ ଝିଅ ପେଟରେ ରହିଲା ପରଠୁ ଆଉ କରିନଥିଲୁ। ଆଉ ଏତେ ଦିନ ପରେ ଆଜି ଆସିଲୁ ବୁଲାବୁଲି ଟିକେ କରିବା ପାଇଁ। ବହୁତ ଦିନ ହେଲାଣି ଘରେ ରହି ରହି ବି ବହୁତ ବୋରିଂ ଲାଗୁଥିଲା। ଆକ୍ଚୁଆଲି ଏବେ ଆମେ ଯାଉଛୁ ଡିଅର୍ ପାର୍କ ଆଦ୍ୟାକୁ ନେଇକି, ଆଦ୍ୟା ଟିକେ ଦେଖିବ। ଆଉ ପୂର୍ବଥର ଆମେ ଆସିଥିଲୁ, ବଟ୍ ସନ୍ଧ୍ୟା ହେଇଗଲା ବୋଲି ଅନ୍ଧାର ହେଇଗଲା, ଆଦ୍ୟା ଦେଖିପାରିନଥିଲା। ଏବେ ଡିଅର୍ ପାର୍କ ପାଖାପାଖି ଆମେ ହେଇଗଲୁ। ଦେଖନ୍ତୁ, ଡିଅର୍ ପାର୍କ ବାହାରେ କେତେ ଭିଡ଼। ଆକ୍ଚୁଆଲି ଆଜି ମୁଁ ବିଶ୍ୱାସ ବି କରିନଥିଲୁ ଯେ ଏତେ ଭିଡ଼ ହେଇଥିବ ମାର୍କେଟ। ଆମେ ଭାବୁଥିଲୁ ଆଜି ଫାଙ୍କା ଫାଙ୍କାରେ ବୁଲିବୁ, କାହିଁକିନା ଆଜି ସଣ୍ଡେ ଅଛି ଆଉ ଅଲରେଡ଼ି କଟକରେ ତ ସଣ୍ଡେରେ ସଟ୍ଡାଉନ୍। କିନ୍ତୁ ବିଶ୍ୱାସ ବି କରିନଥିଲି ଯେ ଏତେ ଭିଡ଼ ବି ହେବ ବୋଲି। ଦେଖନ୍ତୁ କେତେ ଭିଡ଼। ଏଇଟା ଆକ୍ଚୁଆଲି ଟିକେ ଦେଖାଗଲାନି ଆମକୁ ଠିକ୍ସେ, ତେଣୁ ଆମେ ଯାଉଛୁ ଆଗରେ ଦେଖିବୁ କେଉଁଠି ଏଇଠି ଫାଙ୍କା ଅଛି, ଏଇଠି ଦେଖିବା। ଦେଖନ୍ତୁ, ଗାଡ଼ି ଘୋଡ଼ା ବି ବହୁତ ଚାଲୁଛି ଆଉ ବହୁତ ଭିଡ଼ ହେଇଛି।
ହାଏ ହାଏ କରିଦେ, ହାଏ କରିଦେ।
ମାମା ଦେଖେ, ମାମା ଡିଅର କାଇଁ ହେଲୁ? ମାମା ଡିଅର କାଇଁ?
ମାମା ଡିଅର କାଇଁ? ଏବେ କ'ଣ ଅଧିକାଂଶ ସେପଟକୁ ଯାଇଛନ୍ତି ନା? ଆଦେ କାଇଁ ଇଟା କାଇଁ ମାମା?
ମାମା ଡିଅର ଦେଖିଲୁ, ଦେଖିଲୁ ଡିଅର?
ଆଦ୍ୟା, ତତେ କିଏ ମାଇଲା? ତତେ କିଏ ମାଇଲା ମାମା? ନାଇଁ।
ମାମା, ତତେ କିଏ ମାଇଲା?
ତତେ କିଏ ମାଇଲା?
ମାମା ମାଇଲା? ଏଇ ଅନେଇଲୁ।
ତତେ କିଏ ମାଇଲା?
ମାମା ମାଇଲା? ମାମା ତତେ କେତେ ମାଇଲା?
ମାମା, ମାମା।
ନାଇଁ, କ୍ୟାମେରାରେ ଅନ୍ଧାର ଦେଖାଯାଉଥିଲା ପୁରା। ଆମେ ଏବେ ଡିଅର୍ ପାର୍କରୁ ବାହାରିଲୁ ଧବଳେଶ୍ୱର ରାସ୍ତାକୁ। ଆକ୍ଚୁଆଲି ସେଇଠି ଅଭି ଯେତେବେଳେ ସେପଟେ ଡ୍ୟୁଟି କରନ୍ତି, ତ ସେ ଗୋଟେ ଜାଗାରେ ଗୁପଚୁପ୍ ଖାଆନ୍ତି, ତାଙ୍କୁ ସେଇଟା ବହୁତ ଭଲ ଲାଗେ ଆଉ ମୋତେ ସବୁବେଳେ କୁହନ୍ତି। ତ ଆଜି କହିଲେ, ମାମା ଚାଲ, ମୁଁ ତୁମକୁ ନେଇଯିବି ସେଇଠିକି ଗୁପଚୁପ୍ ଖାଇବା ପାଇଁ। ଆମେ ଚାହିଁଥିଲେ ବଜାରରେ ଖାଇପାରିଥାନ୍ତୁ, କିନ୍ତୁ ଆସିଛୁ ତ ସେ ମୋତେ ତାଙ୍କ ଫେଭରେଟ୍ ଜାଗାରେ ମୋତେ ଖୁଆଇବେ ବୋଲି କହିଲେ। ଫେଭରେଟ୍ ଜାଗା ତ ନୁହଁ, ବଟ୍ ଧବଳେଶ୍ୱରରେ ଆସିଲେ ଏଇଠି ଗୋଟେ ଗୁପଚୁପ୍ ଜାଗା ବହୁତ ଭଲ ଲାଗେ, ମାନେ ଗୁପଚୁପ୍ ଖାଆନ୍ତି ସେ, ତ ମୋତେ ସେଥିପାଇଁ। ୱାଓ, ଦେଖନ୍ତୁ ଆକାଶରେ କେମିତି ବର୍ଷା ଉଠେଇଛି। ସନ୍ଧ୍ୟା ବି ହେଇଗଲାଣି ଆଉ ଏତେ ଜୋର ବର୍ଷା ଉଠେଇଛି, ଆକାଶଟା ବି ବହୁତ ବଢ଼ିଆ ଦେଖାହେଉଛି, ତା ସହିତ ଯେମିତି ପବନ।
ଆକ୍ଚୁଆଲି ଆମେ ଏଇଠି ଜାଗା ଖୋଜୁଛୁ ଟକାଟକ ଭିଡ଼ିଓ କରିବା ପାଇଁ, କିନ୍ତୁ ଅଭି ମୋତେ ବି କହିଲେ ଚାଲ ଆଗ ଗୁପଚୁପ୍ ଖାଇବା, ତାପରେ ଟକାଟକ ଭିଡ଼ିଓ କରିବା। ତେଣୁ ଚାଲନ୍ତୁ ଗୁପଚୁପ୍ ଖାଇବା ଆଗ। ୱାଓ, ଆକ୍ଚୁଆଲି ସତରେ ଆକାଶଟା କେତେ ମସ୍ତ ହେଇଛି ଦେଖନ୍ତୁ, ଯେମିତି ସତରେ ସମୁଦ୍ର ପାଣି ଯେମିତି ଲହରୀ ଦେଖାଯାଏ ସେଇ ଟାଇପ୍ର। ବାସ୍ ଖାଲି ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ବର୍ଷା ନ ହଉ, ନହେଲେ ବିଚରା ଆଦ୍ୟାଟା ଆମର ଓଦା ହେଇଯିବ। ଦେଖନ୍ତୁ, ଏଇଠି ଆମେ ଯାଉଛୁ ଏବେ ଗୁପଚୁପ୍ ଖାଇବୁ। ଏଇଠି ହିଁ ଅଭି ଖାଆନ୍ତି। ଏତେ ଲୋକ ଅଛନ୍ତି, କେମିତି ଭିଡ଼ିଓ ବନେଇବି ଭାବୁଛି।
ନାଇଁ ଲୋ, ହଉନି, ଅନ୍ଧାର।
ଦିଅ ତାକୁ ଦେଲା ବେଳକୁ ଆଦେ ହାଇ କହିଦେ, ହାଇ ହାଇ। ଆଦ୍ୟାର ଗୁପଚୁପ ଖିଆ ହଉଛି ନା, ଆଜି ସଟଡାଉନରେ ପୁରା ବାହାରିଛି। ଆଦ୍ୟା, ମାମା କଣ କରୁଛୁ?
ବସିବି।
ଆକ୍ଚୁଆଲି ଭିଡ଼ ଯୋଗୁଁ ମୋତେ ଭିଡ଼ିଓ କରିବାକୁ ଅସୁବିଧା ହେଲା। ଲୋକମାନେ ସମସ୍ତେ ଅନଉଥିଲେ। ଫିର୍ ବି ଟିକେ ଟ୍ରାଏ କରିଥିଲି, ବଟ୍ ଅନ୍ଧାର ବି ହେଇ ଆସିଲାଣି ବୋଲି ଭଲରେ ଦେଖାଗଲାନି କ୍ୟାମେରାରେ, ସେଥିପାଇଁ ବାଧ୍ୟ ହେଇକି ବନ୍ଦ କଲି। ଆଉ ଏବେ ଯାଉଛୁ ଗୋଟେ ଜାଗାକୁ, ବିରିୟାନୀ ଖାଇବୁ, ଚିକେନ୍ ବିରିୟାନୀ ଖାଇବୁ, ତାପରେ ଆମେ ଘରକୁ ଯିବୁ। ଆଉ ଗୋଟେ କଥା ହେଲା, ମୋ ଫେଭରେଟ୍ ହେଉଛି ଚିକେନ୍ ବିରିୟାନୀ, ଗୁପଚୁପ୍ ଆଉ ଚାଉମିନ୍, ଏ ତିନିଟା ମୋ ଫେଭରେଟ୍। ଆଉ ଯେତେବେଳେ ବି ଅଭି ମୋତେ ବାହାରକୁ ଆଣନ୍ତି, ସେ ନିହାତି ଭାବରେ ମୋତେ ବିରିୟାନୀ, ଗୁପଚୁପ୍, ଚାଉମିନ୍ ଏଇଟା ସବୁ ଖୁଆନ୍ତି। ଆଉ ଏବେ ତ ମୁଁ ଗୁପଚୁପ୍ ଖାଇଲି, ଆଉ ଯାଉଛି ବିରିୟାନୀ ଖାଇବି। ଆଉ ଆଜି ଚାଉମିନ୍ ଖାଇବାକୁ ଇଚ୍ଛା ନାହିଁ। ଆଦ୍ୟାଟା ଗାଡ଼ିରେ ଶୋଇଗଲାଣି, ମୋତେ ତ ଏବେ ହଇରାଣ କରିଦେଲା ପୁରା। ଆଦ୍ୟାଟା ଶୋଇପଡ଼ିଲା ଗାଡ଼ିରେ, ତାକୁ ଧରିକି ଏବେ ବିରିୟାନୀ ଖାଇବାକୁ ବହୁତ ଅସୁବିଧା ହେବ। ଫିର୍ ବି ଯିବା, ଏଇଠି ଖାଇବୁ ଏବେ ବିରିୟାନୀ ଆମେ। ସତରେ ଆଜି କଟକ ସଟ୍ଡାଉନ୍ ଥାଇକିନା ବି ସବୁ କିଛି ଖୋଲା ଅଛି, ଯେମିତି ଲାଗୁନି ଯେ ସଟ୍ଡାଉନ୍ କଟକରେ। ଆଉ ଦେଖନ୍ତୁ, ସବୁ ହୋଟେଲ ବଜାର ସବୁ ଖୋଲା, ଲୋକ ବି ଭିଡ଼ ରହୁଛି ଏଠି। ଯାହା ହଉ ବିରିୟାନୀ ବି ଖାଇବାକୁ ମିଳିଗଲା। ମୁଁ ଭାବିଥିଲି ଆଜି କିଛି ବି ହେଇପାରିବନି, ଖାଲି ବୁଲି ବୁଲି ଆସିବୁ। ଦେଖନ୍ତୁ ମୋ ଲିଟିଲ୍ ପ୍ରିନ୍ସେସ୍ ଆଦ୍ୟା କେମିତି ଶୋଇପଡ଼ିଛି ନିଦରେ। ତାକୁ ଧରିକି ଖାଇ ଅଭି ମୋତେ କହୁଥିଲେ, ମାମା ମୋତେ ଦିଅ, ମୁଁ ଧରିନେବି, ତୁମେ ଖାଇବ। ଏଇଟା ଚାଉଳିଆଗଞ୍ଜରେ ଜଗଦମ୍ବା ହୋଟେଲ, ସେଠି ବଢ଼ିଆ ବିରିୟାନୀ ମିଳେ। ଅଭିଙ୍କର ଏଇଠି ବିରିୟାନୀ ବହୁତ ପସନ୍ଦ, ସେ ସବୁବେଳେ ଏଇଠି ହିଁ ବିରିୟାନୀ ଆସି ଖାଆନ୍ତି, ତେଣୁ ମୋତେ ବି ଏଇଠି ଆଣିକି ଖୁଆନ୍ତି। ଏବେ ଖାଇସାରିଲୁ, ଯିବା ଘରକୁ। ଅଭି ପେମେଣ୍ଟ କରିକି ଆସୁଛନ୍ତି, ଘରକୁ ଯିବୁ ଅବିକା। ବୁବୁ ହେରିକା ବି ଅପେକ୍ଷା କରିଥିବେ। ଭାବିଥିଲୁ ଗଲାବେଳକୁ ବୁବୁଙ୍କ ପାଇଁ ଗୁପଚୁପ୍ ନେଇକି ଯିବୁ, କିନ୍ତୁ କେଉଁଠି ବି ଆଇଲା ବେଳକୁ ରାସ୍ତାରେ ଦେଖିଲୁନି ଗୁପଚୁପ୍ ଟିକେ ବି। ବୁବୁଙ୍କର ବି ଗୁପଚୁପ୍ ବହୁତ ପ୍ରିୟ। ଆମେ ଆକ୍ଚୁଆଲି ଯେତେବେଳେ ଗଲୁ ସେଟା ଦିନରେ ଆମେ ଗୁପଚୁପ୍ ଖାଇଲୁ, ତେଣୁ ଆମେ କହିଲୁ ଗଲାବେଳକୁ ସିପିଯିବ, ତେଣୁ ଆମେ ଘରକୁ ଗଲାବେଳକୁ ସେଇଠି ପାଖରୁ ନେଇଯିବୁ। ବଟ୍ ଅବିକା ତ କେଉଁଠି ବି ଗୁପଚୁପ୍ କାହିଁ ଦେଖିବାକୁ ମିଳୁନି। ଆଉ ଦେଖନ୍ତୁ, ସବୁଠି ପୁରା ସୁନସାନ, ଗୁପଚୁପ୍ ବି ମିଳୁନି। ଆଉ ବିରିୟାନୀ ଭାବିଥିଲି ଆଣିବା ପାଇଁ, କିନ୍ତୁ ବିରିୟାନୀ ବୋବୋ ଖାଇବେନି, ବୋବୋଙ୍କୁ ଭଲ ଲାଗିବନି ବିରିୟାନୀ ଖାଇବା ପାଇଁ। ଘରେ ବି ମାଛ ତରକାରୀ ଅଛି, ଆମେ ତ ଆଉ ଖାଇବୁନି, ରାତିରେ ସବୁ ବଳି ପଡ଼ିବ, ବୋବୁ ଚିଡ଼ିବେ ବିରିୟାନୀ ଫିରିୟାନୀ ନେଲେ। ଗୁପଚୁପ୍ ନେଇଥିଲେ, କିଛି ନହେଲେ ସେମାନେ ଏବେ ଖାଇ ଦେଇଥିଲେ, ରାତିକି ମାଛ ତରକାରୀ ଖାଇଥାନ୍ତେ। ବଜାର ପୁରା ସୁନସାନ, କେଉଁଠି ବି ଗୁପଚୁପ୍ ନାହିଁ। ଛାଡ଼, ବ୍ୟାଡ଼ ଲକ୍।
ଜଲଜିରା ଖାଇଦେବ ମୋ ଧନ।
ଆସୁଛୁ ଆମେ। ମାମା, ତୁ ଥିବୁ? ତୁ ଥିବୁ? ଯାଉଛୁ, ବାଏ। ଆଦ୍ୟା, ବାଏ।
ବାଏ ବାଏ କରିଦେ ଜଲଜିରା।
ମୁଁ ଗାଡ଼ିରେ ବସେ।
ଜଲଜିରା ଖାଇଦେ।
ମାମା, ଆମେ ଆସୁଛୁ।
ବାବା, ମାମା।
30 ଟଙ୍କା ଦେଲ ମାମା।
ଟାଟା।
ତୁ ଯାଉ, ମୁଁ ଯାଉଛି ମାମା, ବାଏ ବାଏ।
ଟିକେ ଗଡ଼େଇ ଦେଲ ଗାଡ଼ି, ଦେଖିବା ସେ ରହିଯିବ, ହେଇଯିବ।
ତୁ ରହିଯିବୁ, କାନ୍ଦିବୁନି? ଆସେ ଆସେ, ଯିବା, ପଳିଆ।
ଯା।
ଆକ୍ଚୁଆଲି ଘରକୁ ଯିବା ରାସ୍ତାରେ ଆମ ଘର ପଡ଼େ, ତ ମୋ ମା' ତ ବହୁତ ଭଲ ପାଆନ୍ତି ଆଦ୍ୟାକୁ। ତେଣୁ ଭାବିଲୁ ଚାଲ ଗଲାବେଳେ ମାଆଙ୍କୁ ଟିକେ ଦେଖା କରିଦେଇ ଯିବୁ। ବାବା ବି ବସିଥିଲେ, ତେଣୁ ବାବା ମାଆଙ୍କୁ ଡାକିଦେଲେ ଆଉ ଆମେ ଦେଖା କରିଦେଲୁ। ଏବେ ଯାଉଛୁ ଘରକୁ। ଦେଖନ୍ତୁ, ବହୁତ ପାଖ ଘରଠୁ, ଆମ ଘରଟା ବହୁତ ପାଖ, ପାଖରେ ହେଇଗଲାଣି।
ଦାଦା, ଦାଦା ଆଇଲା।
ହଁ, ତାକୁ ଝଡ଼ା ହବ ଭାଇ।
ତା ଆଖିରେ ପଡ଼ିଲାନି। ଆରେ।
ଏ ହେ, ଆଖିରେ ପଡ଼ିଗଲା।
ଜଲଜିରା କିଏ ଦେଲା?
ତାକୁ ମୁଁ ଦେଇଥିଲି। ସେ ରାସ୍ତାରେ କାନ୍ଦିଲା ବୋଲି ତାକୁ ଧରେଇ ଦେଇଥିଲି, ବ୍ୟାଗରେ ନେଇକି ଯାଇଥିଲି।